ପ୍ରଶାନ୍ତ କୁମାର ସ୍ୱାଇଁ, ଚାଞ୍ଚଡ଼ାପଲ୍ଲୀ, ପୂର୍ବତନ ସରପଞ୍ଚ। ମୁଁ କିଛି ଅସୁବିଧା ହେବାର ଜାଣିନି, କିନ୍ତୁ ଆମ ଗାଁରେ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଆଜି ଉଦଯାପନୀ ଉତ୍ସବ ଥିଲା। ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, MLA ପ୍ରତିନିଧି, ପ୍ଲସ୍ ଆମର ବ୍ଲକ ବିଜେଡ଼ି ସଭାପତି, ଆମର ସରପଞ୍ଚ, ସରପଞ୍ଚ ପ୍ରତିନିଧି, ମୋତେ ଏକ୍ସ ସରପଞ୍ଚ ହିସାବରେ ସମସ୍ତେ ଇନଭାଇଟେସନ୍ କରାହେଇଥିଲା। ସେଠି ଇନଭାଇଟ୍ ହେଇଥିଲା। ଆମେ ସବୁ ସମସ୍ତେ ମିଶିକିରି ସେ ତା ମ୍ୟାଚ୍ ସରିଲା। ମ୍ୟାଚ୍ ସରିଲା ପରେ ତା ପ୍ରାଇଜ୍ ଫ୍ରାଇଜ୍ ସବୁ ଡିଷ୍ଟ୍ରିବ୍ୟୁସନ୍ କରାଗଲା। କରାଗଲା ପରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏମାନେ ସମସ୍ତେ ପଳେଇ ଆସିଲେ। ସେଇଠି ଆମର ପିଲାମାନେ ଟିକେ ଖୁସିରେ ଆଜି ଫାଇନାଲ୍ ମ୍ୟାଚ୍ଟା ତ ଟିକେ ରନ୍ଧାରନ୍ଧି ତାଙ୍କେ କରିଥିଲେ। ହେଲେ ମୁଁ ସେ ପାଖ ରନ୍ଧା ପାଖକୁ ଗଲି। ମୁଁ କହିଲି, ଆଉ ସମସ୍ତେ ଖାଇଲେ ନା ନାହିଁ ବୁଝାବୁଝି କରିଦେଲି। ଆଉ ଯିଏ ଯିଏ ଅଛନ୍ତି ସବୁ ଏଟା ସରିଲା ପର୍ଯ୍ୟନ୍ତ ଖାଇବାକୁ ଦେଇଦେଲି ବୋଲି ମୁଁ ଯାଉଛି ଘରକୁ ଏମିତି ବୋଲି ମୁଁ ଆସିଲି ବାଇକ୍ରେ। ବାଇକ୍ରେ ଆସିଲେ ସେ ଫିଲ୍ଡରୁ ଗୋଟେ 50 ମିଟର ହେବ ଆମ ଗାଁଟା। ହେଲେ ସେ ଗାଁର ମୁହଁକୁ ଆସିଛି ଆଉ ସାଇଡ଼୍ରେ ଗୋଟେ ତା ନୂଆ ଘରଟି ଗୋଟେ ଅଛି। ହେଲେ ମୁଁ ଏମିତି ଟାର୍ନିଂ ଗାଡ଼ି ଟାର୍ନିଂ କଲାବେଳୁ ତା ମୋ ହାତରେ ଖଣ୍ଡା ଚୁଟା ଗୋଟେ ପଡ଼ିଲା। ଖଣ୍ଡା ଚୁଟା ପଡ଼ିଲା। ପଡ଼ିଲା ପରେ କିଏ ବୋଲି ଇଏ କଲାବେଳୁ ଦେଖିଲା ବେଳକୁ କ'ଣଟା ଏଇଠି ମୋତେ ବାଜିଲା ବୋଲି ଇଏ କଲା ବେଳକୁ ଦେଖିଲା ବେଳକୁ ଖଣ୍ଡାଟା। ତାପରେ ମୁଁ ସିଏ ମୋତେ ଆଉଥରେ ଗୋଡ଼େଇ ଗୋଡ଼େଇ ଗଲା ପରେ ଦେଖିଲି ଯେ ଇଏ ନନ୍ଦନ ବେହେରା, ବନବାସୀ ବେହେରା ନାଇଁ, ଆମର ବନ୍ଥପଲ୍ଲୀରେ ଥିଲେ ଆଗେ, ଏବେ ତାଙ୍କେ ଆମ ବନ୍ଥପଲ୍ଲୀରେ ରହୁନାହାନ୍ତି। ସିଏ ନା ମୁଁ ତାକୁ ଯେତେବେଳେ ମୋ ପ୍ରାଣ ବିକଳରେ ଦୌଡ଼ି ଯାଇକି ତିନି ଚାରି ଚୋଟା ପଡ଼ିଲା ଯେତେବେଳେ, ମୁଁ ଗାଡ଼ି ବି ପକେଇଦେଲି। ପକେଇଦେଲା ପରେ ମୋ ଜଙ୍ଘକୁ ବି ଗୋଟେ ତା ଚୋଟା ପଡ଼ିଛି, ଆଉ ଏ ହାତ ଗୋଟେ, ଏଇଠି ଗୋଟେ, ଏଇଠି ଡେଣା ଗୋଟେ। ତିନି। ନାଇଁ, ତା ହାତରେ ମୋର କିଛି ଶତ୍ରୁତା ନାହିଁ।
କଣ ପାଇଁ ସେ କଲେ ଭାବୁଛନ୍ତି କଣ?
ସିଏ ନିଜେ, ମୁଁ କହିଲି ତୁ କ'ଣ ପାଇଁ ମୋତେ ତା ଇଏ କରୁଛୁ ଏମିତି ବୋଲି କହିଲା ବେଳୁ ସିଏ କହିଲା କି ତୁ ବଚନ ସ୍ୱାଇଁର କେସ୍ କାହିଁକି, ସାକ୍ଷୀ କାହିଁକି କାଟିଲୁ? ତୁ ଯାଇ ତୁ ମାଗିଆ ବେଶୀ ହେଉଛୁ, ତୁ ବଚନ ସ୍ୱାଇଁର ସାକ୍ଷୀ କ'ଣ ପାଇଁ କାଟିଲୁ? ହେଲେ ମୁଁ ଯେତେବେଳେ ସରପଞ୍ଚ ଥିଲି, ବଚନ ସ୍ୱାଇଁର ମର୍ଡ଼ର ହେଇଥିଲା। ହେଲେ ମୋତେ କୋର୍ଟରେ ଯାହା ତାଙ୍କେ କୋଶ୍ଚିନ୍ କଲେ, ତାକୁ ଧରି ମୁଁ ଆନ୍ସର୍ ଦେଲି। ହେଲେ ମୋ ସାକ୍ଷୀ କଟିଲା କି ନ କଟିଲା ମୁଁ ତ ଜାଣିନି ନା ଆହୁରି। ମୁଁ ତ କାଟ ବୋଲି କାଟ ବୋଲି କହିଲେ କ'ଣ କିଏ ସାକ୍ଷୀଟା କାଟି ଦେଉଛି କି? ତାଙ୍କେ ଯେଉଁଟା ବି ମୋତେ କୋଶ୍ଚିନ୍ କଲେ, ମୁଁ ସେଇଟା ବି କୋଶ୍ଚିନ୍ର ଆନ୍ସର୍ ଦେଲି। ହେଲେ ସେଇଠି ମୋର ଭୁଲ କ'ଣ? ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ବୋଲି ମୁଁ ଆସିଛି ଆମର ଥାନାବାଲାକୁ ଗୁହାରି ଜଣେଇ ମୋତେ କେମିତି ହିସାବରେ ରଖିବେ ବୋଲି ମୁଁ ସେଥିପାଇଁ ବୋଲି ଇଏ କରୁଛି। ଆଉ ହେଲା ଏଥରକୁ ମିଶେଇକି ଦୁଇଥର ହେଲାଣି ମୋତେ ଆଟାକ୍ ହେବାର। ଧମକ କିଛି ନାଇଁ, ଧମକ କିଛି ଆସୁନି, ଧମକ କିଛି ଆସିନି।
ଆପଣ ଭାବୁଛନ୍ତି କି ଆପଣ ଜୀବନ ପ୍ରତି ବିପଦ ଅଛି?
ହଁ, କାରଣ ଏଥର ମିଶେଇକିରି ଦୁଇଥର ହେଲା। ଗୋଟେ ଥର ବୋମା ନେଇକି ଇଏ କରିଥିଲେ, ସେଟା ଥିଲା ଲାଠିର ତେରୁଗଡ଼, ଆଉ ଏବେ ନନ୍ଦନ ବେହେରା।